ମାସ ହେଇଗଲାଣି ଏବଂ ହେଉଛି ଗୋଟେ ବଡ଼ ଧରଣର କୋଇଲା ଦୁର୍ନୀତି ସାମ୍ନାକୁ ଆସିଛି, କିନ୍ତୁ ସେଭଳିଆ ଭାବରେ ସରକାରଙ୍କ ପକ୍ଷରୁ କିମ୍ବା ପ୍ରଶାସନ ପକ୍ଷରୁ ସେଭଳିଆ ଭାବରେ ତଦନ୍ତ ଆଗକୁ ବଢ଼ିପାରିନି। ଯଦି ଆମେ କହିବା ହେଉଛି ତଦନ୍ତ ପ୍ରଥମେ ହେଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଥିଲା। ପରବର୍ତ୍ତୀ ସମୟରେ ସୁନ୍ଦରଗଡ଼ ଜିଲ୍ଲାକୁ ମନ୍ତ୍ରୀସ୍ତରୀୟ ଦୁଇ ଜଣିଆ ମନ୍ତ୍ରୀ ସେମାନେ ଆସିକି ଭିଜିଟ୍ କରିକି ଗଲେ ଏବଂ ସେମାନେ ମଧ୍ୟ କହିଲେ ଯେ ତଦନ୍ତ ଆଗକୁ ଯିବ ବୋଲିକି, କିନ୍ତୁ ସେଭଳିଆ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତର ଗତି ସେଭଳିଆ ଭାବରେ କୋଉଠି ନା କୋଉଠି ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ଯଦି ଆଜି କହିବା, ଆଜି ସୁନ୍ଦରଗଡ଼କୁ ହେଉଛି କଂଗ୍ରେସର ଆଜି ଚାରିଜଣିଆ କମିଟି ବିଧାୟକ ଆସୁଛନ୍ତି ଏବଂ ସିଧାସଳଖ ସେମାନେ ଯେଉଁ ଜାମକାନି ଫରେଷ୍ଟ ରହିଛି ସେଠିକି ଯିବେ, ତେଲେଣ୍ଡିକୁ ଯିବେ ଏବଂ ସେଠି କିପରି ଭାବରେ ଖଣି ଦୁର୍ନୀତି ହେଇଛି, କିପରି ଭାବରେ କୋଇଲା ଲୁଟ୍ ମଧ୍ୟ ଯେଉଁ ସୂଚନାଟି ଆସିଛି ଯେ ପାଖାପାଖି 8:30 ସମୟରେ ସେମାନେ ପ୍ରଥମେ ଯିବେ ଏବଂ ଯାଇକି କିଛି ବିସ୍ଥାପିତଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା କରି ସାରିଲା ପରେ ପାଖାପାଖି 10:30ରୁ 11ଟା ସମୟ ମଧ୍ୟରେ ସେମାନେ ତେଲେଣ୍ଡି ଫରେଷ୍ଟ ରେଞ୍ଜକୁ ଯିବେ ଏବଂ ସେଠି ଯେଉଁ କୋଇଲା ଯେଉଁ ହରିଲୁଟ୍ ହେଇଛି ସେଇ ଅଞ୍ଚଳକୁ ସେମାନେ ପରିଦର୍ଶନ କରିବେ ଏବଂ ପରିଦର୍ଶନ କରିସାରିଲା ପରେ ପରବର୍ତ୍ତୀ ସମୟରେ ସେମାନେ ଜିଲ୍ଲା ପ୍ରଶାସନଙ୍କ ସହିତ ମଧ୍ୟ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଜିଲ୍ଲାପାଳଙ୍କ ଏବଂ ପ୍ରଦୂଷଣ ବିଭାଗ ଏବଂ ଯେଉଁ ରହିଛି ବନ ବିଭାଗ ଅଧିକାରୀମାନଙ୍କ ସହିତ ସେମାନେ ଆଲୋଚନା କରିବେ ଏବଂ ସେମାନେ ଯାହା ଯାହା ଦେଖିଛନ୍ତି ତାର ହେଉଛି ସେମାନେ ଗୋଟେ ରିପୋର୍ଟ ମଧ୍ୟ ଦେବେ ବୋଲିକି ମଧ୍ୟ ସୂଚନା ରହିଛି। ତ ବର୍ତ୍ତମାନ ଯଦି କହିବା ଯେ ଖଣି ଯେଉଁ ଲୁଟ୍ ହେଇଛି, ଖଣି ଲୁଟ୍ ସେଭଳିଆ ଭାବରେ ଯଦି ଆମେ କହିବା ତଦନ୍ତର ଗତି ଯେଉଁ ଏଭଳିଆ ଭାବରେ ରହିବା କଥା, ତଦନ୍ତ ଗତି କୋଉଠି ନା କୋଉଠି ଶୀତଳତା ରହିଛି। କେବଳ କିଛି ଚାରିଜଣ ବ୍ୟକ୍ତିଙ୍କୁ କେବଳ ଏଥିରେ ଗିରଫ କରାଯାଇଛି, ଯେଉଁମାନଙ୍କର ଇଟା ଭାଟି ରହିଛି କିମ୍ବା ଅନ୍ୟ ଯେଉଁମାନେ ସମ୍ପୃକ୍ତ ପାଖଆଖ ଅଞ୍ଚଳର, କେବଳ ଚାରିଜଣଙ୍କୁ ଖାଲି ଗିରଫ କରାଯାଇଛି, କିନ୍ତୁ ସେଭଳିଆ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଅଗ୍ରସର ହୋଇନାହିଁ।
କଂଗ୍ରେସର ଯେଉଁ ଟିମ୍ ବିକ୍ରମ ଆଜି ଯିବ, ସେମାନେ କେଉଁ କେଉଁ ସ୍ଥାନକୁ ଯାଇ ତଦାରଖ କରିବେ ବା ଯାଞ୍ଚ କରିବେ, ସେ ନେଇ କୌଣସି ଅପଡେଟ୍?
ସ୍ୱସ୍ତିକା। ହଁ ସ୍ୱସ୍ତିକା, ଯଦି କହିବା ଆଜି କଂଗ୍ରେସର ତାରା ବାହିନୀପତି ଯେଉଁ କଂଗ୍ରେସର ବରିଷ୍ଠ ବିଧାୟକ ରହିଛନ୍ତି ତାଙ୍କ ନେତୃତ୍ୱରେ ଆଜି ହେଉଛି ଚାରିଜଣ ବିଧାୟକ ଆଜି ଝାରସୁଗୁଡ଼ା ସରି ସୁନ୍ଦରଗଡ଼ ଗସ୍ତ କରିଛନ୍ତି ଏବଂ ଆଜି ପାଖାପାଖି ସେମାନେ ହେଉଛି 8:30ରୁ 9ଟା ସମୟରେ ସେମାନେ ହେଉଛି ସୁନ୍ଦରଗଡ଼ ତାଙ୍କ ସାର୍କିଟ୍ ହାଉସରୁ ସେମାନେ ବାହାରିବେ ଏବଂ ସାର୍କିଟ୍ ହାଉସରୁ ସିଧାସଳଖ ବାହାରିକି ସେମାନେ ଯିବେ ହେଉଛି କିଛି ବିସ୍ଥାପିତଙ୍କ ସହିତ ପ୍ରଥମେ ସେମାନେ ଆଲୋଚନା କରିବେ, ଯେଉଁମାନେ ଏମସିଏଲ୍ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଏମସିଏଲ୍ ଦ୍ୱାରା ସେମାନେ ହେଉଛି ବିସ୍ଥାପିତ ପାଇନାହାନ୍ତି, ସେମାନଙ୍କ ସହିତ ପ୍ରଥମେ ସେମାନେ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ଯେଉଁ ରହିଛି ତେଲେଣ୍ଡି ଫରେଷ୍ଟ ରେଞ୍ଜ, ଯେଉଁଠିକି ହେଉଛି ଖଣି ହେଉଛି ଲୁଟ୍ ହେଇଛି, ସେ ଅଞ୍ଚଳକୁ ଯିବେ। ସେ ଅଞ୍ଚଳକୁ ଯାଇକି ସେମାନେ ହେଉଛି ଯେଉଁ ତେଲେଣ୍ଡି ଯେଉଁ ସ୍ଥାନରେ ହେଉଛି ଖଣି ହେଉଛି ହରିଲୁଟ୍ ହେଇଛି ସେ ଅଞ୍ଚଳ ପରିଦର୍ଶନ କରିବେ। ପରବର୍ତ୍ତୀ ସମୟରେ ହେମଗିର ଜଙ୍ଗଲକୁ ମଧ୍ୟ ଯିବେ ଏବଂ ହେମଗିର ଜଙ୍ଗଲରେ ଯେଉଁ ସ୍ଥାନରେ ଲୁଟ୍ ହେଇଛି ସେ ଅଞ୍ଚଳକୁ ମଧ୍ୟ ଯିବେ ଏବଂ ପାଖାପାଖି 3:30 ସମୟରେ ସେମାନେ ହେଉଛି ସୁନ୍ଦରଗଡ଼ ଅଭିମୁଖେ ପୁଣି ଥରେ ଆସିବେ ଏବଂ ସୁନ୍ଦରଗଡ଼ ଅଭିମୁଖେ ଆସି ସାରିଲା ପରେ ଜିଲ୍ଲା ପ୍ରଶାସନଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପାଖାପାଖି ହେଉଛି 6ଟା ସମୟରେ ଆଜି ହେଉଛି କିଛି ହେଉଛି ଗୋଟେ ପ୍ରେସ୍ ବ୍ରିଫିଂ ମଧ୍ୟ କରିବାର ଗୋଟେ କାର୍ଯ୍ୟକ୍ରମ ରହିଛି। ସ୍ୱସ୍ତିକା।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଧନ୍ୟବାଦ।